ମା ଯେଉଁଦିନ ଜାଣିଲେ ଯେ ଖୁସବୁ କଥା କହିପାରୁନି କି ଶୁଣିପାରୁନି, ଲୁହର ଧାର ଗଡ଼ି ଯାଇଥିଲା ମାର ଆଖିରୁ। କିନ୍ତୁ ଯେତେବେଳେ ଜାଣିଲେ ଯେ ଝିଅ ଖୁସବୁ ପାଖରେ ଏମିତି କିଛି ଅନେକ ଗୁଣ ରହିଛି ଯାହାକି କାହା ପାଖରେ ନାହିଁ, ପୁଣି ଖୁସିରେ ଲୁହ ଗଡ଼ି ଯାଇଥିଲା ମାଙ୍କର। ହଁ ଆଜ୍ଞା, ଏ ହେଉଛନ୍ତି ଖୁସବୁ ଦାସ। ତୁଳିର ଯାଦୁ ହେଉ ଅବା ପାଦର ଯାଦୁ, ଡ୍ୟାନ୍ସ ଯେମିତି କରନ୍ତି ସେମିତି ଆର୍ଟ ବି କରନ୍ତି। ଏମିତି ଚିତ୍ର ଆଙ୍କି ଦିଅନ୍ତି, ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। କାନକୁ ଶୁଭାଯାଉନି କି ପାଟିରେ ଠିକ୍ସେ କଥା କହିପାରୁନାହାନ୍ତି, କିନ୍ତୁ ଥରେ ତାଙ୍କ ଆର୍ଟ ଦେଖନ୍ତୁ, ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଯିବେ। ଖୁସବୁ କାହା ସହ କଥା ତ ହୋଇପାରନ୍ତି ନାହିଁ, କିନ୍ତୁ ଏହି 13 ବର୍ଷ ବୟସରେ ନିଜ ମନକୁ ଆସୁଥିବା ଯେଉଁ ସବୁ ଛବି ଆଙ୍କି ଦିଅନ୍ତି, ଆଉ ସେସବୁକୁ ଦେଖି ମା ବି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏ ଦେଖନ୍ତୁ ଖୁସବୁ ଆଙ୍କିଥିବା ଏ ସବୁ ଚିତ୍ର। ଆଉ ଏପଟେ ପୁଣି ଖୁସବୁ ଡ୍ୟାନ୍ସ ବି କରନ୍ତି। କାନକୁ ମ୍ୟୁଜିକ୍ ଶୁଭେନି ସତ, ତାପରେ ବି କେମିତି କ'ଣ ଆକଳନ କରି ଏତେ ସୁନ୍ଦର ଡ୍ୟାନ୍ସ ବି ଶିଖି ଯାଇଛନ୍ତି। ଦେଖୁନାହାନ୍ତି କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି।
ନା, ମୁଁ କେବେ ତ ସେମିତି ଫିଲ୍ କରିନାହିଁ। ଫିର୍ ବି ମୋର ମନକୁ ଆସେ ବେଳେବେଳେ, ଯେହେତୁ ମୁଁ ଜଣେ ମା ନା, ତ ଅନ୍ୟ ପିଲାଙ୍କୁ ଦେଖିଲେ ମୋତେ ବି ସେମିତି ମୋ ପିଲା ଟିକେ ଭଲ ହଉ, ସେଥିପାଇଁ ମୋର ଟିକେ ଅବଶୋଷ ରହିଯାଏ। ଫିର୍ ବି ମୁଁ ନିଜକୁ ଧନ୍ୟ ମନେ କରେ, ଯାହାକି ଭଗବାନ ମୋତେ ଯାହା ଦେଇଛନ୍ତି ସେଇଥିରେ ହିଁ ମୁଁ ବହୁତ ଖୁସି।
ଭୁବନେଶ୍ୱରରେ ରୁହନ୍ତି। ପରିବାରରେ ମା, ବାପା ଆଉ ଖୁସବୁ। ସୁନାର ସଂସାରଟିଏ। ସେଥିରେ ମା ହେଉଛନ୍ତି ଜଣେ ବ୍ୟୁଟିସିଆନ୍। ଆଉ ମା ଯେଉଁ ଯେଉଁ ମେକଅପ୍ କରିଥାନ୍ତି ଆଉ ଯାହା ବି କରନ୍ତି, ଖୁସବୁ ତାକୁ ଅତି ନିରୀକ୍ଷଣର ସହ ସବୁ ଦେଖନ୍ତି ଆଉ ଆପେ ଆପେ ସବୁ ଶିଖିଯାଆନ୍ତି। ଖୁସବୁର ଏତେ ସବୁ ପ୍ରତିଭା ପରେ ମା ବହୁତ ଖୁସି ଅଛନ୍ତି।
ଆଉ ଡ୍ୟାନ୍ସ ତ ସେ ନିଜେ ନିଜେ ଏବେ କରୁଛି। ଆଉ ଗୋଟେ ବର୍ଷ କରୁଥିଲା, ଛୋଟ ଯେତେବେଳେ ଥିଲା, 7 ବର୍ଷର 6 ବର୍ଷ ଥିଲା ଯେତେବେଳେ ସେ କରୁଥିଲା। ଆଉ ତାର ବିୟୁଟି ପ୍ରତି ବହୁତ ମାନେ ଆଟାଚମେଣ୍ଟ ରହିଛି। ଯେହେତୁ ମୁଁ ଜଣେ ବ୍ୟୁଟିସିଆନ୍, ସେ ବିୟୁଟି ପ୍ରତି ବହୁତ ଆଟାଚମେଣ୍ଟ ରହୁଛି ଆଉ ମୋ ସହିତ ସବୁବେଳେ ରହୁଛି, ତେଣୁ ତାର ବିୟୁଟି ପ୍ରତି ବହୁତ ଆକର୍ଷଣ ରହୁଛି।
ତେବେ ଅନ୍ୟ ପିଲାଙ୍କୁ ଦେଖିଲେ ବେଳେବେଳେ ଲାଗିଯାଏ, ଭଗବାନ ମୋ ଖୁସବୁକୁ ସବୁ ଦେଲେ, କିନ୍ତୁ ଶୁଣିବାକୁ ଆଉ କହିବାକୁ କାହିଁକି ଦେଲେନି? ଆଖିରେ ଲୁହ ଆସିଯାଏ, ପୁଣି ସଙ୍ଗେ ସଙ୍ଗେ ଉତ୍ତର ବି ଆସିଯାଏ। ବୋଧହୁଏ ଭଗବାନ ଖୁସବୁକୁ କିଛି ମହତ ଉଦ୍ଦେଶ୍ୟରେ ଜନ୍ମ ଦେଇଛନ୍ତି, ଆଉ ସେ ଉଦ୍ଦେଶ୍ୟ ତାଙ୍କ କଳା ମାଧ୍ୟମରେ ଜଣାପଡ଼ୁଛି।
ନାଇଁ, ସିଏ ତ ମୋତେ ମାନେ କୁହେ ନା, ତ ଠାର ବେଶୀ ଠାରେନି। ଏବେ ତାର ସ୍ପିଚ୍ ଥେରାପି ନେଲାଠୁ ସିଏ ଯାହା ହଉ ଟିକେ ଟିକେ ଏବେ କହୁଛି। ଆଉ ଗୋଟେ ଗୋଟେ କଥା କେଉଁଟା ସିଏ ନ କହିପାରିଲେ ସିଏ ଠାରେ, ଠାରିବାକୁ ଦିଏନି। ଏବେ ସିଏ ଚେଷ୍ଟା କଲାଣି ତାର ସାଙ୍ଗମାନଙ୍କ ସହିତ, ସ୍କୁଲରେ ପଢ଼ିବା ସହିତ ସାଙ୍ଗମାନଙ୍କ ସହିତ ବି ସବୁ, ତାର ମିସ୍ମାନଙ୍କ ସହିତ ବି ସବୁ ଏବେ କଥାବାର୍ତ୍ତା ମିସ୍ମାନେ ବି ବୁଝିପାରୁଛନ୍ତି।
ତେବେ ଆଶା କରୁଛୁ ଆଗକୁ ଖୁସବୁ ଯାଇ ତାଙ୍କ ପ୍ରତିଭା ଏମିତି ପ୍ରଦର୍ଶନ କରୁଥାନ୍ତୁ ଆଉ ରାଜ୍ୟରେ ଦେଶରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ। ଭୁବନେଶ୍ୱରରୁ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।